ନମସ୍କାର, ମୁଁ ପ୍ରଗତି ଭୂୟାଁ ସ୍ୱାଗତ କରୁଛି ଆମ ମାଟି, ସଂସ୍କୃତି, ପରମ୍ପରାକୁ ନେଇ ଓଡ଼ିଆ ସାହିତ୍ୟର ନୂଆ ବିପ୍ଳବ ଷ୍ଟୋରି ଇମେଜର ରଫ୍।
ଆଜ୍ଞା ନମସ୍କାର। ଷ୍ଟୋରି ଇମେଜର ରଫ୍ ଖାତାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂଆ କଥା, ନୂଆ ଆଲେଖ୍ୟ। ବେଶ ଲାଜ ଲାଗୁଛି ଆଜି ଆମ କବି, ଗାଳ୍ପିକ, ସାହିତ୍ୟିକମାନଙ୍କୁ। ଏମାନେ ରାତାରାତି ପ୍ରତିଭାର ପୂଜାରୀ ହେବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଦିନ ସାରଳା ଦାସ, ଭୀମଭୋଇ ଲେଖନୀ ଚାଳନା କାଳଜୟୀ ହେବା ଲାଗି କରିନଥିଲେ। ପରେ କିନ୍ତୁ ସେମାନେ ଆମର ଅମର ଓ ପ୍ରାତସ୍ମରଣୀୟ ହୋଇ ରହିଲେ। ଆଜି ଯୋଉଠି ଅନୁଷ୍ଠାନ ରହିଛି ସେଠିକି ଧାଁ ଦୌଡ଼, କବି ଗାଳ୍ପିକମାନଙ୍କର ଭିଡ଼। କାହିଁକି ନା ମାନପତ୍ର, ସମ୍ବର୍ଦ୍ଧନାର ପତ୍ରଟିଏ, ଗୋଟେ ଛୋଟ ଉତ୍ତରୀ, ଗୋଟେ ଫୁଲ ତୋଡ଼ା। ଏହା ଜୀବନର କୌଣସି କାମରେ ଲାଗିବ ନାହିଁ। ବରଂ ଏଇ ମାନପତ୍ର ଓ ସମ୍ବର୍ଦ୍ଧନାର ପତ୍ର ପାଇସାରିଲା ପରେ ଲେଖନୀ ସ୍ଥିର ହେଇଯିବ, ସେଇଠି ନୀରବ ହେଇଯିବ। ତେଣୁ ନୀରବ କରିବାକୁ ଦିଅନ୍ତୁ ନାହିଁ। ଏବେ ସମୟ ଆସିଛି, ହୁଅନ୍ତୁ ସଚେତନ। ଏହି ସଚେତନର ବାର୍ତ୍ତା ଦଉଛି ଷ୍ଟୋରି ଇମେଜର ରଫ୍ ଖାତା।
ସନ୍ଧ୍ୟା। ନମସ୍କାର ଦର୍ଶକ ବନ୍ଧୁ। ଏଇ ମାଟି, ମା, ଭାଷାର ବିକାଶ ପାଇଁ ଆମର ସ୍ୱପ୍ନ ଷ୍ଟୋରି ଇମେଜର ରଫ୍ ଖାତା। ଓଡ଼ିଆ ଭାଷାର ପ୍ରତିଷ୍ଠା ପାଇଁ ଏହା ଏକ ଅସ୍ତ୍ର। ଆଜି ଷ୍ଟୋରି ଇମେଜର ରଫ୍ ଖାତାରେ ଆପଣମାନଙ୍କୁ ପାଖକୁ ଆଣିଛୁ କିଛି କଥାରେ ପ୍ରାବନ୍ଧିକ ଡକ୍ଟର ଅଜୟ ମିଶ୍ର, କବିତାର ପାଖୁଡ଼ାରେ ଦିଲ୍ଲୀପ ସାହୁ।
ପାହାରେ ଛାନିଆ ନିର୍ଗୁଣୀ ମାନେ, ହୁଲା ଭଉଁରିଆ ମାନେ, ଉତ୍ପାତିଆ ମାନେ, ବାବୁଲି ଭାଇ ମାନେ, ମିଲି ଡଲି ରିଙ୍କି ଢିଙ୍କି ପିଙ୍କି ମିଙ୍କି ମାନେ ଘରେ ଏମାନେ ରହି ନ ପାରିଲେ ଭୋଗନ୍ତି ନାନା ଯନ୍ତ୍ରଣା। ଘନ ଘନ ବାଜଇ ବିରହ ଫୋନ ମାନ, ରସିକ ରସିକା ମନ ଅତି ଉଚ୍ଛନ୍ନ। ମିନି ବଜାରେ ବୁଲି ମଜାରେ ନେଲା ସେଲଫି। ଆଉ ମାମୁଁ ଧଇଲେ ଆଦରେ ତାଙ୍କୁ ଘରକୁ ନେଲେ। ହାଜତେ ପାଳିଲେ ବଇଠି 14 ଦିନରେ ଚଉଠି। ମାତିଲେ ବେପାରୀ, ତାତିଲେ ଚିକଡ଼ିଆ, ବୁଲା ଭଉଁରିଆ ମାନେ ମାତିଲେ, କ୍ୟୁବିକି ମାଡୁଆ ମାନେ, 24 କ୍ୟାରେଟ ଛତରା ମାନେ ବାହାନାରେ ଭ୍ରମିଲେ, ବାଉଁଶ ଫୁଲିଲେ ମରେ, ମଣିଷ ବୁଲିଲେ ମରେ। ଏ ମରଣ ଭିତରେ ସମସ୍ତେ ନିଶ୍ଚିନ୍ତ ହବାକୁ ବସିଲେ। ଦେଶ ମୁଖିଆ କହିଲେ, ରାଇଜ ମୁଖିଆ ମନ୍ତ୍ର ଦେଲେ, ଘରେ ରହ, ଘରେ ଖାଅ, ଯାଅ ନା ବଜାର ନଗଣ ହଜାର, ତୁଣ୍ଡେ ବାନ୍ଧି ମୁଖେ, ତୁଣ୍ଡି ବାନ୍ଧି ମୁଖେ ଜିହି ରହ ସୁଖେ, ମୁହଁ ହାତ ସଫା କର, କରୋନାକୁ ରଫା କର। ଷ୍ଟୋରି ଇମେଜ ରଫ ଖାତା ଭାସଇ ନିତ୍ୟ ସଫା କଥା। ହଂ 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 ଏମ୍ଭାମ୍ବରୀ କରୁଣା ପୁରାଣେ ପ୍ରଫୁଲ୍ଲ ଫୁଲ ଚିନ୍ତନେ ନାମ ଜିରୋ ଅଧ୍ୟାୟ।
ଆଜିର ଯୁବ ପ୍ରତିଭା ଦିଲ୍ଲୀପ ସାହୁ। ସେ ଜଣେ ଯୁବ କବି, ଗାଳ୍ପିକ। ତାଙ୍କ ଲେଖନୀରେ କବିତାର ଝଡ଼।
ନମସ୍କାର, ମୁଁ ଦିଲ୍ଲୀପ କୁମାର ସାହୁ। ମୋ କବିତାର ଶୀର୍ଷକ ହେଉଛି ତୁମେ ଆସ। ରାତିର ନିର୍ଜନତାରେ ତୁମେ ଆସ, ଗଙ୍ଗଶିଉଳିର ବାସ ପରି। ସକାଳର ସୁନେଲି ସୂର୍ଯ୍ୟ କିରଣରେ ତୁମେ ଆସ, ସବୁଜ ଘାସ ଗାଲିଚାରେ ଲାଗିଥିବା କାକର ଟୋପା ପରି। ମଧ୍ୟାହ୍ନର ସୁନସାନରେ ତୁମେ ଆସ, ମୃଗତୃଷ୍ଣା ମରୀଚିକା ପରି। ସଞ୍ଜର ଗୋଧୂଳି ଲଗ୍ନରେ ତୁମେ ଆସ, ବସା ବାହୁଡ଼ା ଚଢ଼େଇଟେ ପରି। ତୁମେ ଆସ ବର୍ଷା ବସନ୍ତ ବୈଶାଖରେ, ତୁମେ ଆସ ଫୁଲରେ ଫଗୁଣରେ, ସବୁ ଜନ୍ମରେ, ସବୁ ସମୟରେ, ପ୍ରତି ପଲକରେ, ପ୍ରତି ପୁଲକ।
କାଲି ସନ୍ଧ୍ୟା ଯାଏଁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।